କିଏ ସିମେଣ୍ଟରେ ବାଲି ମିଶାଉଛନ୍ତି ତ କିଏ ରଡ୍ରେ ତାର ବାନ୍ଧୁଛନ୍ତି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଦିନରେ ତ ଝାଳ ବୁହାଇ ଖଟୁଛନ୍ତି, ପୁଣି ରାତିରେ ବି କାମ କରୁଛନ୍ତି। ଭାବୁଥିବେ ଏମାନେ ସରକାରୀ ପ୍ରକଳ୍ପ ନିର୍ମାଣରେ ଲାଗିଛନ୍ତି। ଯଦିଓ ଏମାନେ ଶ୍ରମିକ, ତଥାପି ଏମାନଙ୍କ କାମ କରିବାର ଉଦ୍ଦେଶ୍ୟ ଭିନ୍ନ। ପରିବାର ପୋଷିବା ପାଇଁ ଏଠି ଶ୍ରମିକ ସାଜି ନାହାନ୍ତି, ବରଂ ଏମାନେ ନିଜ ଗାଁର ଆବଶ୍ୟକତା ପୂରଣ ଲାଗି ଶ୍ରମିକ ସାଜିଛନ୍ତି। ନୂଆପଡା ସଦର ବ୍ଲକ କଲ୍ୟାଣପୁର ପଞ୍ଚାୟତର ଟିକରାପଡ଼ା ଶବରପଡ଼ାର ଲୋକେ ଲାଗିପଡ଼ିଛନ୍ତି ନିଜ ଗାଁ ରାସ୍ତା ତିଆରିରେ। ଗାଁ ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ସହ ପୋଲର ଆବଶ୍ୟକତା ଥିଲା। ଏଥିଲାଗି ସରପଞ୍ଚଙ୍କଠାରୁ ଆରମ୍ଭ କରି ଏମଏଲ୍ଏ, ଏମପି ଯାଏଁ ସମସ୍ତଙ୍କୁ ଗୁହାରି କରିଥିଲେ। ଏମିତିକି ନିର୍ବାଚନ ବେଳେ ଗାଁକୁ ଭୋଟ ମାଗିବାକୁ ଆସୁଥିବା ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଯାଆନ୍ତି। ହେଲେ ଭୋଟ ସରିଗଲେ ଆଉ କାହାର ଦେଖା ମିଳେ ନାହିଁ କି କାମ ହୁଏ ନାହିଁ। ଏଣୁ ଏଥର ଗାଁ ଲୋକେ ନିଜେ ଅଣ୍ଟା ଭିଡ଼ିଛନ୍ତି ଗାଁର ରାସ୍ତା ଓ ପୋଲ ନିର୍ମାଣରେ। ନେତାଙ୍କ ପ୍ରତିଶ୍ରୁତିକୁ ଚ୍ୟାଲେଞ୍ଜ କରି ଚାନ୍ଦା କରି ନିଜ ଗାଁ ପାଇଁ ନିଜେ ପୋଲ ତିଆରି କରୁଛନ୍ତି।
ଇଟା ନେତାମାନେ ଆଇକରି କହିଲେ, ଆମେ ଭୋଟ୍ ଦେବ ଆମ୍କେ, ଯେ ଇଟା ତମର୍ ରାସ୍ତା ବନେଇଦେମୁ, ବ୍ରିଜ୍ ବନେଇଦେମୁ, ସବୁ କରିଦେମୁ ବୋଲି କହିଲେ। ଆରୁ ନି ଆସିନା ଗୋ। ଆସିଲେ କହିକରି ପଲାଲେ। ଇ ବର୍ଷା କଲେ ଆସ୍ବେ ଯେ କେଭେ ବନେଇଦେବେ ବୋଲି ଆମେ ଇଟା ଭାବ୍ଲୁ। ଆମର୍ ପଡ଼ାର୍ ଲୋକ୍ ଆମେ ଚାନ୍ଦା କରି କରି ବ୍ରିଜ୍କେ ହେଲେ ବନଉ, ବର୍ଷା କରିଦେବା ବୋଲେ କେନ୍ତା ଆସା ଯିଆ କର୍ମୁ ବୋଲିକରି ଆମେ ଇଟା ବ୍ରିଜ୍ ତିଆରି କରୁଛୁଁ। ମେମ୍ବର୍ ନି, ସରପଞ୍ଚ ନି, ସେମିତି ନି, କିଛି ନି, କି ଗାଁ ବାଲା ଫେର୍ ଆମ୍କେ ସାଥ୍ ନି ଦେବାର୍ ଗୋ, ଆମର୍ ପଡ଼ା ବାଲା ଇଟା କରୁ।
ଇଟା ଆମର୍ ଲାଗି ବନଉଛୁଁ, ଚାଲ୍ବା ଲାଗି।
କାଁ ହେଲା ଯେ? ହଁ।
ହଏ, ଆମେ କେତେ କେହି ଦୋଷ ନି କଲା, କେହିଟା ନି ଦେଲା ଯେ ଆଜ୍ଞା।
ହଁ।
କେନ୍ତା କରବୁ? ଆମର୍ ପଇସା ଆମର୍ ସବୁ ଚିଜ୍ କରୁଛୁଁ।
ହୁଁ।
ହଏ, ଗରିବ ମାନେ କ୍ୟା କରବୁ?
ଆଚ୍ଛା, ଏଇ ନେତା ମନ୍ତ୍ରୀ ମାନେ ଯେନ୍
ହଏ, ନେତା ମନ୍ତ୍ରୀ ମାନେ ନି ଆଲାର୍ ତ ଦେଖଲାର୍ ନି କି କେହି ନି କଲା।
ହୁଁ।
ହଏ, ଆମେ କରି କରି ବୁଢ଼ୀ ହେଲୁ ନା, ମରିଯିବୁ ପଛେ ସଡ଼କ କେବେ ବନବା?
ଆମର୍ ଚାଲ୍ବାର୍ ଲାଗି ସୁବିଧା ନି ହେତା ଲାଗି ବନେଇଛୁଁ।
ଆଡ଼େ ନେତା ମନ୍ତ୍ରୀ ମାନେ
ଏ ନେତା ମନ୍ତ୍ରୀ ମାନେ ତ ବନେଇଦେବୁ ବନେଇଦେବୁ ବୋଲେ ଆଉ ନାଇଁ ଶୁନବାର୍।
ତାଙ୍କର କଥା ବିଶ୍ୱାସ ନାଇଁ ଲାଗଲା?
ହେତାର୍ ଲାଗି ନାଇଁ ବିଶ୍ୱାସ ନି ଲାଗ୍ଲାର୍।
କାଁ ଯେ ବିଶ୍ୱାସ ନାଇଁ ଲାଗଲା?
ଆମର୍ ସଡ଼କ୍ ନି ବନାବାର୍ ଲାଗି।
ହଁ।
ଆମର୍ ସଡ଼କ୍ ବନାଲେ ଯେ ଭୋଟ୍ ଦେବୁ, ନି ହେଲେ ନାଇଁ ଦଉଁ।
ଏବେ ତମେ ନିଜେ ବନଉଛ ଏଇଟା ଯେ?
ହଏ, ଆମେ ନିଜେ ବନଉଛୁ, କାଏ ଲାଗି ଭୋଟ୍ ଦେଇଯିବୁ।
ହୁଁ।
ଗାଁ ଯେ ଜିଲ୍ଲା ସଦର ମହକୁମାଠାରୁ ବେଶୀ ଦୂର ତାହା ନୁହେଁ। ନୂଆପଡ଼ା ଓ ଖରିଆର ରୋଡ ଦୁଇ ସହର ମଝିରେ ଅଛି। ଜାତୀୟ ରାଜପଥ 353ରୁ ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ। ପୁଣି ରାସ୍ତାରେ ନାଳ ଯୋଗୁଁ ବର୍ଷା ଦିନେ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ିଥାଏ। ତେଣୁ ବର୍ଷା ଆଗରୁ କାମ ସାରିବାକୁ ହେବ। ଏଥିଲାଗି ଗାଁରେ ମିଟିଂ ଡାକି ପରିବାର ପିଛା ଚାନ୍ଦା ଆଦାୟ କଲେ। ଆଉ ଦିନ ରାତି ଏକ କରି ରାସ୍ତା ଓ ପୋଲ ତିଆରିରେ ଲାଗି ପଡ଼ିଛନ୍ତି ଗାଁ ଲୋକେ।
ଯେମିତି ସିଚୁଏସନ୍ ଆସିଲା ଯେ ନେତାମାନେ ଖାଲି ୱାଦା ହିଁ ୱାଦା ଖାଲି କରୁଛନ୍ କି ଆମେ ବନେଇଦେମୁ ବୋଲି, କିନ୍ତୁ ବନେଇ ନି ଦେବା କି ଗଲେ କି ହଁ ଆସୁଛୁ ଆଉଛୁ ବୋଲି ବି କହୁଛନ୍, ନି ଆସିପାରବା କି। ସେମାନେ ସଦାବେଳେ ଖାଲି ଆଶ୍ୱାସନ ହିଁ ଆଶ୍ୱାସନ, କିନ୍ତୁ କିଛି ସେମାନେ ଆମର୍ ଲାଗି, ଆମର୍ ପଡ଼ା ଲାଗି କିଛି ଅବଦାନ ବି ନି ଦେବା, ଗାଁ ବାଲେ ବି ନି ଦେବା। ତାର୍ ଲାଗି ଆମେ ଅସୁବିଧାରେ ପଡ଼ୁଛୁ। ତାର୍ ଲାଗି ଆମେ ଗାଁ ବାଲେ ଚାନ୍ଦା କରି କରି କଲୁ ମଜୁରିଆ ଲୋକମାନେ, ତେବେ ବି ଯାହା ରୋଜଗାର କରୁଛନ୍, ଫେର୍ ବି ସେନୁ ଅଧା ଚନ୍ଦା ଦଉଛନ୍। ସେନୁ କରି କରି ଆମେ ବ୍ରିଜ୍ ଲାଗି ବ୍ୟବସ୍ଥା କରୁଛୁ ଆଜ୍ଞା। ବ୍ରିଜ୍ ଏବେ ତିଆରି ଆରମ୍ଭ ହେଇଛି ଯେ ଚାଲୁଛି, କେତେ ଦିନ ପରେ ଏଇଟା କ୍ଲିଅର୍ ହେଇଯିବା ବ୍ରିଜ୍ଟା ବି। ତାପରେ ଉପରେ ଫେର୍ ଆମେ ଚାନ୍ଦା କରି କରି ଫେର୍ ଦୁବାରା ମନେକର କିଛି ମାଟି ଦେଇକରି ତାପରେ ଆମେ ମୁରୁମ୍ ବି ସେନେ ଦେମୁ ବୋଲି ଆମ ମନରେ ଆସ୍ଥା ରଖିଛୁ।
ନିର୍ବାଚନ ବେଳେ ନେତାଙ୍କ ଦେଇଥିବା ପ୍ରତିଶ୍ରୁତିକୁ ବିଶ୍ୱାସ କଲେନି, ଆଉ ଏ ପ୍ରତିଶ୍ରୁତିର କଡ଼ା ଜବାବ ଦେଲେ। ଗାଁରେ ଚାନ୍ଦା କଲେ, ଗାଁ ପାଇଁ ରାସ୍ତା ଏବଂ ପୋଲ ନିର୍ମାଣ କରୁଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ,